ଭାଇମାନେ ବହୁତ କଥା କହିଗଲେ ବାବୁ।
ବିଲକୁଲ ବିଲକୁଲ।
ହଁ, ମୁଇଁ ଭାବୁଥିଲି କାଣା ଆଉ ହେଲା କାଣା।
ଉଲ୍ଟି କରି ବି ଦେଖିବ।
ଉଲ୍ଟି କରି ବି ନି ଦେଖି ଆମେ। ତାଙ୍କର ଗାଁ ଆଇଛୁ ବୋଲିକିରି। ଆମେ ଭାଇମାନକେ ଆମେ କିଛି ନି କହିଲୁ ଭାଇ। ଖାଲି ପ୍ରକାଶ ଭାଇ ଏ କିରନର କ୍ୱାଲିଟି ଭଲସେ ଜାଣିଛନ୍ ବାବୁ। କହିବା ଲାଗି ନି ପଡେ।
ତୋର ଫେର କ୍ୱାଲିଟି ଅଛି।
ହଁ? ପ୍ରଥମେ ନାଜିତମ ବିଦ୍ୟା, ଦ୍ୱିତୀୟ ନାଜିତମ ଧନ। ଆରେ ତୃତୀୟ ନାଜିତମ ପୁଣ୍ୟ, ଚତୁର୍ଥେ କିଂ କରି। ବାବୁରେ ମୁକେଶ, ହଁ, ମୁଇଁ ହିନ୍ଦୁ ଧର୍ମର 16ଟା ସଂସ୍କାରର କଥା କହିଥିଲି ବାବୁ। ସେ 16ଟା ଭିତରୁ ଯେନ୍ଟା କି ଦୁଇଟା ସଂସ୍କାର ଅଛି ବାବୁ। ଗୋଟେ ହେଲା ନାମକରଣ, ଆଉ ଗୋଟେ ହେଲା ଅନ୍ନପ୍ରାଶନ।
ହେଲେ ବଡ଼ ଜଲ୍ଦି ହେଲା।
ହଁ, ତ ଆଉ 14ଟା ସଂସ୍କାର ରହିଲା ବାବୁ, ଦୁଇଟା ମୁଇଁ କହିଦେଇଛେଁ। 14ଟା ସଂସ୍କାର ରହିଲା।
ଯାଇଦେ।
ମୋର ଭାଇ ଖାଲି ଗୁଟେ କହିବେ, ବାକି ପିଲା କହିବା।
ଜାଣିଛୁ ବୋଲେ।
13ଟା ପିଲା କହିବା, କିରନ କହିବା, ଏଇଟା ତାର କ୍ୱାଲିଟି ହେତ୍କି ଅଛି। ହଁ, ତ ବାବୁ ଶ୍ଲୋକ ପ୍ରମାଣ କରେ ବାବୁ। ହଁ? ପ୍ରଥମେ ନାଜିତମ ବିଦ୍ୟା, ଦ୍ୱିତୀୟ ନାଜିତମ ଧନ, ତୃତୀୟ ନାଜିତମ ପୁଣ୍ୟ,
ଚତୁର୍ଥେ କିଂ କରି ସତୀ ବୋଲେ।
ହଁ ବାବୁ, ଗୋଟେ ଶିଶୁଟେ ମା ଗର୍ଭେ ଥିଲା ବେଳେ ବାବୁ। ହଁ, ଖାଲି ହସି ଚାଲ ପ୍ରକାଶ ଭାଇ, ଖାଲି ହସି ଚାଲ, ତମକେ କିଛି ନି କହୁଁ, ଖାଲି ହସି ଚାଲ। କହେମୁ ଆଉ କାଣା, ତମର ଗାଁକେ ଆଇଛୁ, ଯଦି ବେଶୀ କିଛି କହେମୁ ବୋଲେ ବାଟେ ବାଟେ ଫେଙ୍କି ପକାବ। କିଛି ନି କହୁଁ ତମକେ ବାବୁରେ। ପ୍ରଥମେ ନାଜିତମ ବିଦ୍ୟା, ଦ୍ୱିତୀୟ ନାଜିତମ ଧନ। ଗୋଟେ ଶିଶୁଟେ ମା ଗର୍ଭେ ଥିସି ବାବୁ। ଯେତେବେଳେ ଥିସି, ହାତ ଯୁଡ଼ିକିରି ବସିଥିସି ବାବୁ। ଆଉ ହେ ଭଗବାନ, ହେ ନାରାୟଣ, ମୁଇଁ କେତେବେଳେ ଏ ଧରତୀ ପୃଷ୍ଠକେ ଆଇବି ବୋଲିକିରି କହୁଥିସି ବାବୁ। ଆଉ ଯେତେବେଳେ ଧରତୀ ପୃଷ୍ଠକେ ଆସି, ଏ କଲିଯୁଗର ମାୟାଥି ପଡ଼ିଯିସି ବାବୁ। ଆଉ ଦ୍ୱିତୀୟ ନାଜିତମ ବାବୁ ଧନ। ଯେତେବେଳେ ଧରତୀ ପୃଷ୍ଠକେ ଆଇବୁ ବାବୁ, ଆଜକାଲ ନର୍ସରୀ କ୍ଲାସ ବାବୁ 3.5 ବରଷ ନୁ ନଉଛନ୍। ଯେତିକି ଇଂଲିଶ ମିଡିୟମ ସ୍କୁଲ ଅଛେ, 3.5 ବରଷରୁ ନଉଛନ୍ ବାବୁ। ପହିଲେ ପାଠ ଶାସ୍ତ୍ର ଟିକେ ଦରକାର ବାବୁ। ଦୁଇ ନମ୍ବରରେ ବାବୁ, ଯେତେବେଳେ ପାଠ ସାଠ ପଢି ସାରିଲା ପରେ ଧନ ଟିକେ ଅର୍ଜନ କରବାର ପଡସି ବାବୁ। ଚାକିରି ବାକିରି କରି ଧନ ସମ୍ପତ୍ତି ଟିକେ ଅର୍ଜନ କରବାର ଲାଗି ପଡସି। ତୃତୀୟ ନାଜିତମ ପୁଣ୍ୟ ବାବୁ। ତୃତୀୟ କାଣା ବାବୁ? ତୃତୀୟ ବାବୁ, ତୁଇ ଲକ୍ଷେ ପାପ କରିଥିବୁ ଆଉ ହରିନାମକେ ତୋର ମୁଖରେ ଥରେ ଯଦି ଜପ କରିବୁ ବାବୁ, କିଛିଟା ପୁଣ୍ୟ ମିଳିଯିସି ବାବୁ। ତୃତୀୟ ନାଜିତମ ପୁଣ୍ୟ। ଚତୁର୍ଥେ କିଂ କରି ସତୀ ବାବୁ। ଚତୁର୍ଥେ ଯଦି ତିନିଟା କାରଣ ବାବୁ, ଯଦି ବିଦ୍ୟା ନି ପାଇଲୁ, ଧନ ଯଦି ନି ପାଇଲୁ ବାବୁ, ପୁଣ୍ୟ ଯଦି ନି ପାଇଲୁ ବୋଲେ ଚତୁର୍ଥ କାଁ କରିବୁ ବାବୁ? ଅଟୋମେଟିକ ପୋଲିଓ ହେବୁ।
କୀର୍ତ୍ତନ ନାଚିବୁ ବଲ।
କୀର୍ତ୍ତନ ନାଚିବୁ ବାବୁ। ହଁ, ଅଟୋମେଟିକ ପୋଲିଓ ହେବା, ସିକଲିଂ ହେବା, କାଁ କାଁ ବେମାର ମାନେ ଧରବା ବାବୁ। ହଁ, ଶ୍ଲୋକ ପ୍ରମାଣ କରେ ବାବୁ। ଆଉ ବେଶୀ କିଛି ନି କହେ ବାବୁ, ସେଥିଲାଗି କଥା ବୋଲେ ଅଛେ ବାବୁ। ହଁ, बोल भाई प्रेम से, बोल भाई प्रेम से। ଆଇଲ କି ତମକେ ଡାଲମା ଦେଲେ, ତରକାରୀ ଦେଲେ, ଭାଇ ମାନେ ଟିକେ ଆଣ୍ଟେକିରି ହେଲେ ଟିକେ ପାଲିଆ କର। बोल भाई प्रेम से। ସୁନା କେ ତ ହେଲା ବାଧା, ସୁନା କେ ତ ହେଲା ବାଧା, ହେ ମୋର ଗ୍ରାହକ ପିଲା ଫେରି ଯା ରେ। ରହିଯାଅ, ରହିଯାଅ, ଏ ମୁକେଶ। କାହାକେ କହିବି?
ମତେ ବୋଲଛେନ୍।
ମୋର ଠୁମିର ଭାଇ ବି ପଲାଲା, ମୋର ପ୍ରକାଶ ଭାଇ ବି ପଲାଲା, ତ କହିବି ଆଉ କାହାକେ?
ମତେ କହ।
बोल भाई प्रेम से। ସୁନା କେ ତ ହେଲା ବାଧା, ସୁନା କେ ତ ହେଲା ବାଧା, ସୁନା କେ ତ ହେଲା ବାଧା।
ଯଦି କେକେ ପକାଇ ଦେଇଛୁ
ହଁ, ଅଟୋମେଟିକ ଖୁଲବା।
ପୁଖରୀଟା ଉଖଲି ଯାଇଥିବ।
ଡାଉଟ ନି ନ।
ହେନ୍ତା ହଉଛେ ମୋର୍ ସମୀର ଭାଇ, ବୁଝିଲୁ ନି?
ହଁ, ଏଟା ଖୁସବୁ ତଲୁ ବାବୁ, ଖୁସବୁ ତଲୁ।
ହଁ
ହଁ, ଅଗାଡ଼ି 16ଟା ସଂସ୍କାର ନେମା ବାବୁ আর ନବଧା ଭକ୍ତି ବାବୁ, ଯେନ୍ଟା ଗାୟକର 21ଟା ଲକ୍ଷଣ ଅଛି ବାବୁ, ସେ ଭିତରୁ 9ଟା ଲକ୍ଷଣ ଅଛି ବାବୁ ଗାୟକର, 9ଟା ନବଧା ଭକ୍ତି ନେମା আর 16ଟା ସଂସ୍କାର ନେମା ବାବୁ।
ହଁ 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 ହଁ
ତାରପରେ ଯାଇକିରି ଆଜ୍ଞା ମାନେ ଆମର କୃଷ୍ଣ ଜନ୍ମ ଦେଇଛନ୍ ବାବୁ, ହନୁମାନ ଜନ୍ମ ଦେଇଛନ୍, ଦୁଇଟା ଜନ୍ମ ଧରିକିରି ଯିମା।
ହଁ ହଁ
ସକାଳ ପାଇଯାଉ ବାବୁ, ଟେନସନ ନିନ। ହଁ ତ ବାବୁ, ଏ ଭକ୍ତ ମାନକେ ଦେଖିକିରି କହେ।
ହଁ।
ହଁ ହଁ, କାଁ ବୋଲছে?
କାଁ ବୋଲছে ଦେଖ।
ଦୁଇଟା ତ ପଳେଇଛନ୍, କାହାକେ କହିବି? ସୁନା କେ ତ ହେଲା ବାଦା, ସୁନା କେ ତ ହେଲା ବାଦା, ସୁନା କେ ତ ହେଲା ବାଦା। ଆଉ କେନ୍ତା ଅଛି ମୁକେଶ?
ହଁ।
ଆରେ ନାଇଁ ଜାନି କିଛି ତୁଇ। ଆଉ କେନ୍ତା ଅଛି ମୁକେଶ?
ହଁ
ସୁନା କେ ତ ହେଲା ବାଦା, ସୁନା କେ ତ ହେଲା ବାଦା, ହେ ମୋର ଗାହକ ପିଲା। ତାପରେ ମୁକେଶ, ଆଉ ଗୋଟେ କଥା ବାବୁ, ଆମେ ସମସ୍ତେ ଜାଣିଛୁ ଯେ ବୀର ବଜରଙ୍ଗ ବଲି ବାବୁ, ହନୁମାନ ଯେନ୍ଟା ଆମେ କହୁଛୁ ଅମର, ଶୁଣ ମୋର କଥା ଫାଷ୍ଟ ଶୁଣ, ଯେନ୍ଟା କି ଆମେ ଅମର ଆଏ ବୋଲିକି ସବେ ଜାଣିଛୁ ବାବୁ।
ହଁ ଏ ଶୁନ ତ। ହଁ
ହଁ, ତ ତାଙ୍କର ଉପରେ ବି କଥା କହିମା। ଆମର ଆଜ୍ଞା କହିଛନ୍ ଯେ ଆଜ୍ଞା ହନୁମାନ ମନ୍ଦିର ଅଛି ଆମର, ସେ ବିଷୟରେ କଥା ନେବ ବୋଲିଛନ୍।
ହଁ ହଁ ହয়তো କା ବୋଲେ
ସେଥିର୍ଲାଗି କିରନ କହିସି, କାଉ କଲା କୁଇଲି କଲା, କାଉ କଲା କୁଇଲି କଲା, ହନୁମାନ କାହାର ସଲା।
କଲା କାହାର ସଲା।
ବୁଝିଲୁ? ଆଜି ବୁଝିପାରୁଛୁ କଥାକେ? କାଉ କଲା କୁଇଲି କଲା, ହନୁମାନ କାହାର ସଲା। ହଁ, ଏଇଟା ଆମର ସମ୍ବଲପୁରିଆ ବାବୁ କବି, ଆମର ବରଗଡ଼ିଆ କବି ଲେଖିଛନ୍ ବାବୁ। ହଁ, ପ୍ରମାଣ ବି ଦେମା ବାବୁ। ଆଜ୍ଞା ମୋର ଆଗାଡ଼େ ପ୍ରମାଣ ଦେଇକିରି କହେମା, ଯେନ୍ଟା କହେମା। ହଁ, ମିଛ କଥା କେବେ କହିନି ମୁଁ। କାଉ କଲା କୁଇଲି କଲା, ହନୁମାନ କାହାର ସଲା। ହଁ, ଆଉ କାହାର ସଲା ଆର୍ କାହାର ଭଞ୍ଜା। ମୋର ପ୍ରକାଶ ଭାଇ ହେଆଡ଼େ କେନ୍ ତରା ଦେବୀ ଥିବେ ବେଲେ ଆଗେ ଟିକେ ବୁଝାବେ। 16ଟା ସଂସ୍କାର କହି ତ ନି ପାରିଲେ ବେଲେ କାଉ କଲା କୁଇଲି କଲା, ହନୁମାନ କାହାର ସଲା ଆଉ ହନୁମାନ କାହାର ଭଞ୍ଜା ଯେ ଟିକେ ଆଇଲେ ବୁଝାବେ। ତାରପରେ କୃଷ୍ଣ ଜନ୍ମ ବି ଧର୍ମା, ହନୁମାନ ଜନ୍ମ ବି ଧର୍ମା ବାବୁ। କିରଣର ଏତିକି କ୍ୱାଲିଟି ଅଛି, ଗାଇବା ହନୁମାନ ଜନ୍ମ ବି ଗାଇବା ଆଉ କୃଷ୍ଣ ଜନ୍ମ ବି ଗାଇବା। ଆଉ ପ୍ରକାଶ ଯଦି ମୋର ଗୋଟେ କ୍ୱେଶ୍ଚନର ଆନ୍ସର ଦେଇଦେବା ବେଲେ କିରନ କୀର୍ତ୍ତନ ଛାଡ଼ିଦେବା। बोल भाई प्रेम से, बोल भाई प्रेम से। ବାବୁ, ଫାର୍ଷ୍ଟ ସଭା ବନ୍ଦନା ବାବୁ, ତାରପରେ ତୋର କାର୍ଯ୍ୟକ୍ରମ କରିବୁ। ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସାଧୁ ଜନ, ଆହେ
ଆହେ ସାଧୁ ଜନ କି ହୋ, ଆହେ ସାଧୁ ଜନ,
ଆହେ ସାଧୁ।
ଜନ କି ହୋ, ଆହେ ସାଧୁ।
ଯେଉଁ ସ୍ଥାନେ ହୁଏ ଭାଇ ହଁ।
ବୁଝିଲ କି ନି?
ହଁ।
ତମର ଗାଁ କାଜେ ହୋ। ହଁ, 5 5 10 କରିଦେଇଛି ତ।
ହଁ।
12 ହେଇଛି ତ।
ନି।
କାଣା ଅଛି?
8 4 12ଟା ଆମେ ଜାଣିଛୁ।
ହଁ।
4 4 8ଟା ଜାଣିଛୁ, 8 4 12ଟା ଜାଣିଛୁ। ଠିକ ଅଛି ବାବୁ, ସେଇ ନବଧା ଭକ୍ତି କି ଆଉଛେ ବାବୁ ଦେ। ହଁ।
କେତେ ମଦ ପିଛନ୍ ଦେଖ ନ, ପହଲା ଢୁସମି କୁତରି ଯାଉଛନ୍ ହୋ।
ହଁ, ହେନ୍ତା ହେଇଛି।
ରଜା ବାବା ପାଇଛ ହୋ।
ଆରେ ସେ ମୋର ପ୍ରକାଶ ଭାଇକେ ଦୋଷ ଦଉଛନ୍। ତାର ତ ଯେତିକି କ୍ୱାଲିଟି ଅଛି ସେ କରବା। আর তোর କାର୍ଡ ବସିଛେ, ତୁଇ ରନ୍ଧା ପିଇଛୁ, ଦେଶୀ ପିଇଛୁ, କହବାର୍ କାଣା ଅଛି? ଶୁଣୁଛନ୍ ସବୁ ଆଜ୍ଞା ମାନେ। ତାର ତ ସେ ଜାଣୁଛେ ତାର ମନ କଥା। କହିବାର ନି ନ। ବୋଲ ଭାଇ ପ୍ରେମ ସେ। ବାବୁରେ, ସେଇ ନବଧା ଭକ୍ତି ଆଡ଼େ ହେଲା ବାବୁ। ଫାର୍ଷ୍ଟ ହେଲା ବାବୁ, ନବଧା ଭକ୍ତିରୁ ଫାର୍ଷ୍ଟ ନମ୍ବର ଭକ୍ତି ହେଲା ଶ୍ରବଣ କରବାଟା ବାବୁ। ଯେନ୍ଟା କି ସେଇ ନାରାୟଣ ନାମ ବାବୁ, ଯେନ୍ ଆଜ୍ଞା ମାନେ ଆମର ବସିକିରି ଆମେ ଯେନ୍ଟା କହୁଛୁ, ଶ୍ରବଣ କରୁଛନ୍, ସେଟା ହଉଛି ମୁଖ୍ୟ କାରଣ ବାବୁ, ନବଧା ଭକ୍ତି ନା। ହଁ। ତାରପରେ 2 ନମ୍ବର ହେଲା କାଣା? ଯେ ମୁଖରୁ ଗାଉଛେ, ମୁଖରୁ ସେଇ ନାରାୟଣ ନାମ ନଉଛେ, 2 ନମ୍ବର ସେଟା ହେଲା ବାବୁ। 3 ନମ୍ବର ହେଲା କାଣା? ତମର ଲେଖେଟା ଯେନ୍ଟା ଜାନି ଜାନି ପ୍ରଶ୍ନ ପଚରଉଛ ଆମକେ, ଯେନ୍ଟା ଜାନି ଜାନି ପଚରଉଛ ଆମକେ, 3 ନମ୍ବର ହେଲା ସେଇଟା, ସେଇ ନାରାୟଣର ନାମରେ ଯେ ପ୍ରଶ୍ନ କରବାଟା। ମୁଇଁ ଚିନ୍ତା କରିକେ ଦେଖ, ନବଧା ଭକ୍ତିରୁ ଚିନ୍ତା କରିକେ ଆମର ହେଲା 6ଟା, 16ଟା ସଂସ୍କାରରୁ କହିଛେ 2ଟା, ଆଉ ରହିଲା 14ଟା। 14ଟାରୁ ଗୁଟେ କହିବ, 13ଟା ପିଲା ଏକଲା କହିବ। ହଁ? ବୋଲ ଭାଇ ପ୍ରେମ ସେ। ଯେଉଁ କାଳେ ହୁଏ ଭାଇ ସେ ଜାଗାକୁ ବୋଲନ୍ତି ଯେ ବୃନ୍ଦାବନ। ଆଉ ଗୋଟେ କଥା ମୁକେ। ହଁ। ପ୍ରକାଶ ଭାଇ ମୋର ମତେ ଦେଖି ନାଚି ଦେଖଉଥିଲେ। ଫାର୍ଷ୍ଟ ନିଜର ଛାତିନେ ହାତ ଦେବେ। ସମୀର ଭାଇ ପ୍ରକାଶ ଆଲେ କହିବ, ନିଜର ଛାତିନେ ହାତ ଦେବେ। ଆଉ କେସିଡି ପ୍ରୋ ମିଡିଆ, କେସିଡି ପ୍ରୋ ମିଡିଆ ଆଗରେ ମୋ ନମ୍ବର ସର୍ଚ୍ଚ କରିବେ, 7325931625 ନମ୍ବର ମାରିଦେବେ। 10ଟା ହେଲା କେନ୍ତା 6ଟା ବୋଲତ ବେଡ଼ା ଲେଖେ ବୋଲତ। ତମର କାଣା ମୂର୍ଖ କହିବେ ହୋ, କେନ୍ତା କହେସ? ସର୍ଚ୍ଚ ମାରବ, ପିଲାର କେତେଟା ୟୁଟ୍ୟୁବ ନେ ଭିଡିଓ ଚାଲିଛି ଯେ ଦେଖି ପକାବ। बोल भाई प्रेम से, बोल भाई प्रेम से। ଆଉ କେନ୍ତା ଅଛି? ମାନ୍ୟବର ମାନ ହେ, ହେ ମୋର ସଭା ମଣ୍ଡଳୀ, ମାନ୍ୟବର ମାନ ହେ ମୋର ସଭା ମଣ୍ଡଳୀ।
ମାନ୍ୟବର ମାନ ହେ।
ବାବୁରେ, ଏଇ ସଭାନେ ଯେତ୍କି ଅଛନ୍ ଆମ ସଭା ମଣ୍ଡଳୀ ବାବୁ, ହଁ, ସବକେ ଭକ୍ତ ଏଇ ନିବେଦନ କରିକି କହୁଛେ, ହଁ, ମାନ୍ୟବର ମାନ ହେ। ମୋର ସଭା ମଣ୍ଡଳୀ। ଆଉ କାଁ କହୁଛେ ବାବୁ? ଭୁଲ ତ୍ରୁଟି ହେଲେ, ଭୁଲ ତ୍ରୁଟି। ବାବୁରେ, ଯଦି କିଛି ଏ ଭକ୍ତର ଯଦି କିଛି ଭୁଲ ଥିବା, ହଁ, କ୍ଷମା କରିଦେବ ଏତେ ଗୁହାରି। ହଁ, ବାବୁ ନାଚିକି କହୁଛନ୍, ଏଟା ଫେର କିରନ କେ ୟୁଟ୍ୟୁବ ତେ କେତେଟା ତାର ଭିଡିଓ ଚାଲଲାନ ଯେ ନୁହେଁ ଜାନୁ। ଆଉ କାଁ ଅଛି ବାବୁ? ମା ମାଉସୀ ମାନଙ୍କୁ କରୁଅଛି ଅଲି, ମା ମାଉସୀ ମାନଙ୍କୁ
କରୁଅଛି ଅଲି।
ମା ମାଉସୀ ମାନଙ୍କୁ କରୁଅଛି ଅଲି।
ମା ମାଉସୀ ମାନଙ୍କୁ କରୁଅଛି ଅଲି।
ବାବୁରେ, ଏ ଭକ୍ତ ଆଜ ନିଜର ମା ମାଉସୀ ମାନକେ ଅଲି କରିକିରି କହୁଛେ ବାବୁ। କାଣା କହୁଛେ? ସେଇ କୃଷ୍ଣ ନାମେ, ସେଇ ବଜରଙ୍ଗବାଲି ନାମେ ଥରେ ହୁଲହୁଲି ଦେବ ବୋଲছে ବାବୁ। ଆଉ ସେ ହୁଲହୁଲିଟା ବି ବାବୁ ଯଦି ଦେବ ବ୍ୟଥା ନି ଯାଏ ବୋଲছে ବାବୁ। ତାର ବି କାରଣ ମାନେ ଅଛି, ସବୁ ବୁଝାମା ବାବୁ। ଇଟା ବାବୁ ଗୋଟେ କଳାକାର ଗାଁ ବାବୁ, ବୁଝିପାରିଲୁ ତ? ହେଁ ହଁ। ମା ମାଉସୀ ମାନଙ୍କୁ କରୁଅଛି। ବାବୁରେ, ମା ମାଉସୀ ମାନକେ ଆମେ କୃଷ୍ଣ ନାମେ ହୁଲୁଲି ମାଗିଛୁ। ଆଉ କାଣା ଅଛି? ବାପା ଭାଇ ମାନଙ୍କୁ ଯେ କରୁଅଛି ଲଳ। ବାବୁରେ, କୃଷ୍ଣ ନାମେ ଆଜ୍ଞା ହରି ବୋଲ ବୋଲছে ବାବୁ। ଆଉ କେନ୍ତା ଅଛି ବାବୁ? ଆମେ ମଙ୍ଗଳାଚରଣ ଗାଇଥିବା ବାବୁ। ଯଦି ପ୍ରକୃତିରେ ଗାହା ଗାଉ, ଯଦି ଗୁରୁ ଗୋଟେ କରିଛୁ, ଆମର ଏଇ ତରାପଖିଆ କିନା ସେ ଗୁରୁବଲା ଥିବେ, ଯଦି ଆସିଛ ବୋଲେ ଶୁଣୁଥିବେ। ଗୁରୁ କରିଛ ପରେ ହୋ। ଗୁରୁବକେ ଗୁରୁ କଲ, ସେ ଦକ୍ଷ ବାବାକେ ଗୁରୁ କରଲ, ଲରିଆ କଲିଆକେ ଗୁରୁ କଲ, ଆଉ କେତେଟା ଗୁରୁ କରବ? ଆଉ କେତେଟା ଗୁରୁ କରବ କହ ତ? ସହଜେ ଜ୍ଞାନ ଯେ ନଥିବ, ଗୁରୁ କି ବାଟି ପିଆଇବ? ବାବୁରେ, ଗୁରୁ କରବୁ ଏନ୍ତା ସେନ୍ତା ଗୁରୁ ନି କରବୁ, ଗୁରୁ ନାଁ ରଖିକିରି ଯିବୁ। ପିଲା ବିନା ଗୁରୁ ଠିଆ ହେଇଛି, ଭାବି ପାରୁଛ? ବିନା ଗୁରୁ ଠିଆ ହେଇକିରି ଫେର ଦୁଇଟା ପାର୍ଟି ବାହାର କରି ସାରିଲାନ। ନିଜର ଆଖି ଦେଖିଛ ପ୍ରକାଶ ଭାଇ, ଆଉ ତମକେ କାଣା କହିବି? କମ ସେ କମ ଗୁରୁ ନାଁ ଟିକେ ରଖ। ଗୁରୁକେ କାହିଁ ହେନ୍ତା ଲାଗିବ ନିଷ୍ଠା କରୁଛ କହ ତ? ହଁ, ବହୁତ ନିଷ୍ଠା। बोल भाई प्रेम से, बोल भाई प्रेम से। ଆଜି ମାତା ତୁଇ ମାଗୋ, ହେ ମୋର ଜଗତ ମହିମା, ସେମେଶ୍ୱର ରାନୀ ତୁଇ ଗୋ, ସମଲେଇ ତୋର ନାଁ।
ତୋ ଦୁଆରେ, ତୋ ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା।
ବାବୁରେ ମୁକେଶ, ମାକେ ଯେତିକି ପ୍ୟାର ସେ ଡାକବୁ ବାବୁ, ନି ଖାଇକିରି ତୋତେ ଖୁଆବା ବାବୁ। ହଁ, ଆଉ ଏ ମା ଯେ 10 ଟଙ୍କା ସଫଲ ଖାଇବି ବୋଇଲେ କି ନି, ଏ ଥମେର ରାଟ ବଲବା। ଟେନସନ ହବାର କିଛି ନି ନ, ଖାଲି ଧ୍ୟାନ ଦିଅ। ଆଜି ରୂପା ତୁଇ ମାଗୋ। ତୋ ଦୁଆରେ। ଶୁଣ ଶୁଣ ମୁକେଶ।
କଥା କେନ୍ତା ଅଛି?
ହଁ।
ଜନନୀ ଗୁରୁପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନିକା ଗାବି ଧାତ୍ରୀ ଜନନୀଶ୍ଚ ସପ୍ତେ ମାସ ସୁତା।
ପତ୍ନିକା।
କାଣା ହୋ ମା, ଚପଲ
ଶୁଣ ଶୁଣ ବାବୁ, ଯେନ୍ ଶ୍ଲୋକଟା ତୁଇ ପଢଲୁ, ହେଁ, ମା ବାବୁ ହଉଛେ ଏକ, ତାର ରୂପ ହଉଛେ ଅନେକ। ହେଁ, ଶ୍ଲୋକର କାରଣ ହଉଛେ ଏଇଟା, ମା ହଉଛେ ଏକ, ତାର ରୂପ ହଉଛେ ଅନେକ। ଯଦି ମା ଯଦି ସାତଟା, ତାର ରୂପ ଯଦି କହିଲା ମୋର ଭାଇ, ହଁ, ସମୀର ଭାଇ ଯଦି ଶୁଣ, ମା ଯଦି ସାତଟା ରୂପ, ମା ହଉଛେ ଏକ, ତାର ରୂପ ହଉଛେ ଅନେକ। ହେଲେ ମୋର ଭାଇ କହିଲା ତାର ସାତଟା କାରଣ ଶ୍ଲୋକ ମାଧ୍ୟମରେ କହିଲା। ତାର ପିତା ତୁଲ୍ୟ ସାତ କି କେଟା କହିବ ତ ବେଲେ ବାହାର ତୁଆ ବୋଲିକିରି ଜାନବି। କହିଲେ ମୋର ଗୋଟେ କ୍ୱେଶ୍ଚନ ଆନ୍ସର ଦେଇଦେବ ବୋଲେ କୀର୍ତ୍ତନ ଛାଡ଼ି ଦିଆ ହେ। ୟୁଟ୍ୟୁବ ମାରିଥିଲ ଥରେ, ସର୍ଚ୍ଚ କରିଥିଲ ଜାଣିଛ? ଭାଗବତର ସାଂସ୍କ୍ରିଟ ନା କାଣା କହିଥିଲି ବୋଲେ ପଚାରିଥିଲି, ୟୁଟ୍ୟୁବ ଥି ସର୍ଚ୍ଚ ମାରିଥିଲ, କୀର୍ତ୍ତନ ଛାଡ଼ିଦେବି ବୋଲିଥିଲ, ମନେ ଅଛି? ତମେ ଆଉ ଛାଡ଼ିଦବ କାରଣ ପଇସା ତୁମେ ନାଚି ଯାଉଛ, ମୁଇଁ ନି ଜାଣବାର ବୁଝ।
ଏ ଧୁବେନ ବୁড়େ ଅଧିକ।
ଦୁହେନ ପରେ କାଁ କରବେ, ବାଟେ ଛାଡ଼ିବେ। ଗୁଣବତାକେ ଫୋନ କରିବି, ବୁଝାବୁଝା କରବା ନା କାଁ ଅଛି ତାଙ୍କର ଗୁରୁ ହେ କେନ୍ତି। ହଁ, बोलो भाई प्रेम से। ଆରେ ଆନି ଛେଲା ସିନ୍ଦୁର ଗୁଭା ମନ୍ଦାରର ମାଲା ପିନ୍ଧାମି ବଲି ତତେ ମାଗୋ କରିଛେ କେଡ଼େ ସରତା।
ଏ ସମୀର, ପହଲା ଧୋତି ପିନ୍ଧି ଶିଖ ହୋ, କୀର୍ତ୍ତନ କରବ।
ଶୁଣ ଭାଇ ମୁକେ, ହଁ, ହେଥିଲାଗି କିରନ କଥା ବୋଧେ କହେସି ବାବୁ।
ପାତର ହିଟୁ ସେ ତମର ଧୋତି ଥଣ୍ଡା ଲାଗୁଛେ।
ହଁ, ହେଥିଲାଗି କିରନ କଥା ବୋଧେ କହେସି। ହେଁ, ପହ୍ଲା ରହିଲେ ଧାନ ଫଲସି, ପତର ଟିପିଲେ ଦନା।
କରମ ଜାନି ଫଲ ମିଲସି, ନାଇଁ ହେବୁ ଦୁଃଖ ମନା।
ହଁ,
ଲାଲ ଲାଲ ଦିଶେ ପାତଲ ଘଣ୍ଟା, ମାଟିଆ ଦିଶେ ଆଲୁ। ବୁଢୀ ଘୁଷୁରି କଲିଆ ଦିଶେ, ମାଟିଆ ଦିଶେ ଭାଲୁ।
କେତେ ହିଂସା ହେବ ଯେ ଦେଖ ତ। ଆଜକେ ମୋର ଭାଇକେ କହିବି, ମୋର ପୁତୁରା ଛୁଆ ଜତ ନି ଉଠବା, ଉଠିକିରି ଫେର ଶୋଇବା, ଫେର ଉଠବା, ଫେର ନାଚବା, ଫେର ଶୋଇବା। ଦିନର 12 ବଜେ କୀର୍ତ୍ତନ କର୍ମା। আর କିରନ ଗୋଟେ ପ୍ରଶ୍ନର ଆନ୍ସର ଯଦି ଦେଇଦେଲ ବେଲେ ତୋତେ ଭଗବାନ କସମ ନି ଠକା, କୀର୍ତ୍ତନ ପୁରା ଛାଡ଼ିଦେବି, କୀର୍ତ୍ତନ ପୁରା ଛାଡ଼ିଦେବି। ମୋର ଭାଇ ଗାଇବା ଆଜ ଇଟା ଗୋଟେ ଗାହକ, ଇଟା ଗୋଟେ ଗାହକ, ଦୁଇ ଦୁଇଟା ବାହାର କଲିନ। ଆଉ ବାହାର ଦେଖବ କାଏଁ ଦେଖାବି। ଏ ରାଜୁ ଉଠ, ଏ ଆବୁଆ ବଜାବୁଆ ଦେଖବା ମୋର କବିରା ଭାଇ ଆ ବଜାବୁଆ। ପିଲାର ଇଟା କ୍ୱାଲିଟି ହେ ବିନା ଗୁରୁ ଥି আর ଛଅ ଛଅଟା ଗୁରୁ ନି କରେ। ବୋଲ ଭାଇ ପ୍ରେମ ସେ। ବାଜେ ଘଣ୍ଟା ଶଙ୍ଖ ତୋର ଦୁଆରେ, ଦୁଆରେ ଯାଉଛେ ମା। ଆଉ ଗୋଟେ କଥା, ମୁକେ ପାଲିଆର ସେଟିଂ ଦେଖଉଥିଲେ। ହଁ ସମର ଭାଇ, ତମକେ ଗୋଟେ କଥାଟା କେତେ ଥର କହିଲି କି ପିଲାମାନେ ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ ହୋ, ପିଲାମାନେ ସବୁ +3 ସାରିକି ବସିଛନ୍, ଚାକିରି ବାକିରି ଲାଗି ପେରାଲ କରୁଛନ୍, ଭାଗ୍ୟ ଥିଲେ ହେଇଯିବା ବୋଲ ତ। ଏଇଟା ଦେଖ ତ, ଏଇଟା ଦେଖ, ନ ବଲସି 11 କ୍ଲାସ ପଢିଥିଲା ନା ଭାଇ। ଘରେ ସେ ଥମିର ଭାଇ ତୋର ସାଙ୍ଗେ ତାକେ ବୈଠକି ଛାଡୁଛନ୍, କୀର୍ତ୍ତନ ନାଚିକେ ଛାଡୁଛନ୍ ତାର ଘର ଲୋକ। ମୁଇଁ ହେତି ବେଲେ ଅଗାଡ଼ି କିନି ତତେ ଅଗାଡ଼ି କାନଟା ମୂର୍ତ୍ତି, ମୁଇଁ ହେତି ବେଲେ ଅଗାଡ଼ି କାନଟା ମୂର୍ତ୍ତି ମୋର ଛୁଆ ହେଇତି ତା ବେଲେ। ତମେ ଗୋଟେ କାମ କର, ଇଟାକେ ଯେନ୍ 200-300 ଦଉଛ କିନି, 200-300 ଛାଡ଼ିକି ତାକେ ଛେଲ ଚାକର ରେଡି କରିଦିଅ ଚରାବା ଯେ ମାସ ମୂଲକେ କମ ସେ କମ 600 ଟଙ୍କା ପାଇବା।
ତମେ କଥା କୁହ, ଯେଟା କହିବ ନା କଥା କହିଦିଅ। बोल भाई प्रेम से, बोल भाई प्रेम से। ବାବୁ, ଯଦି କହିଛେ ମୁଇଁ ହେଲା, ହନୁମାନ କାହାର ଶଲା ଏ ଆର୍ କାହାର ଭଞ୍ଜା ଏ କହିବେ। ଆଦେ ମୋର ଆଜ୍ଞା ଶୁଣୁଛନ୍ ନାଇଁ? ମୋର ନିଜେ ଆଜ୍ଞା କହିଛନ୍ ଯେ ହନୁମାନ ଜନ୍ମ ଟିକେ କରବ ବୋଲଛନ୍। ହନୁମାନ କାହାର ଶଲା ଆର୍ କାହାର ଭଞ୍ଜା ଏ ଟିକେ କହିବ। ଆର୍ ସେ ନବଧା ଭକ୍ତିରୁ ତିନିଟା ଭକ୍ତି ମୁଇଁ କହିଦେଇଛେଁ, ହେଲା, ଆର୍ 16ଟା ସଂସ୍କାରରୁ ଦୁଇଟା କହିଦେଇଛେଁ। ପାରବ ବୋଲେ ଚେଷ୍ଟା କର, ନି ପାରବ ବୋଲେ କହିଦେବ ଡାଇରେକ୍ଟ, ମେ କରିଦେବ। ମୁଇଁ ଡାଇରେକ୍ଟ କହିବି। ମୁକେଶ ଦେ, ଯାହା ଦଉଛୁ ଦେ, ଛାଡ଼ିଦେ।
ଏ ପିଲା, ଗୁରୁକେ ଡାକମା ବାବୁ।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରେ।
ବସୁନ୍ଧରେ।
ବସୁନ୍ଧରେ। ଦ୍ୱିତୀୟ ଦଣ୍ଡବତ ଚୈବ ଗୁରୁ ବ୍ରହ୍ମେଶ୍ୱର।
ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁଦେବ ମହେଶ୍ୱର। ତସ୍ମୈ ଶ୍ରୀ ଗୁରବେ ନମଃ।
ବାବୁ, ଚାଲିଥିବା।
ଚାଲିଥିବା। ହ୍ୟାଲୋ, ରାତି 12 ବଜିଲାନ, ଫୋନ ରିସିଭ ନି କର। ମେସେଜଟେ କରିଦିଅ, କାଲି ସକାଲେ କଥା ହେବି ବୋଲ।
ଏ ପିଲା, ବାଦ୍ୟ କେନ୍ତା ଅଛି?
ହଁ। ଆସୁ।
ଆଦ୍ୟ ପ୍ରଣମ୍ୟହಂ ଗୁରୁପାଦ ଯୁଗଲମ।
ଯୁଗଲମ।
ଯୁଗଲମ। ଶଚୀସୁତ ବନ୍ଦିତ ଶତ ଶତ ବାରମ।
ବାର।
ବାରମ।
ବାର।
ନମସ୍ତେ।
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 ନିତ୍ୟାନନ୍ଦ ସ୍ୱାମୀ ଷଡ଼ଗୋସ୍ୱାମୀ ନମୋ ନମଃ। ବାବୁ, ଚାଲିଥିବା ବାଦ୍ୟ।
ଜଲଦି ଚାଲ ବାବୁ, ଟାଇମ୍ କମ୍। ବିଷୟ ନିକେ ଯିମା, ଆମର ଭାଇ ମନୋରଞ୍ଜନ କରିଛନ୍, ମନୋରଞ୍ଜନ ବି କର୍ମା ଜଲଦି।
କେନ୍ତା ଅଛି?
ହଁ।
କେନ୍ତା ଅଛି?
ଯେନ୍ତା ବସିଛ ହେନ୍ତା ବସିଥାଅ।
ଯାଇ ଦେ ବାବୁ। କେନ୍ତା ଅଛି?
କେନ୍ତା ଅଛି?
I I ପ୍ରଣମିହಂ, ପ୍ରଣମିହಂ, ପ୍ରଣମିହಂ।
ଗୁରୁପାଦ ଯୁଗଳ, ଗୁରୁପାଦ ଯୁଗଳ, ଗୁରୁପାଦ ଯୁଗଳ।
ଶଚୀସୁତ ବନ୍ଦିତ,
ଶଚୀସୁତ ବନ୍ଦିତ, ଶତ ଶତ ବାର, ଶତ ଶତ ବାର, ଶତ ଶତ ବାର।
ନମସ୍ତେ, ନମସ୍ତେ, ନିତ୍ୟାନନ୍ଦ ସ୍ୱାମୀ,
ଷଡ଼ଗୋସ୍ୱାମୀ, ନମୋ ନମଃ।
ଏ ବାବୁ, ଚଟନି କେନ୍ତା ଅଛି?
ହଁ। ହଁ। କମ୍ ଦେବୁ ଚଟନି, ବେଶୀ ଦେବୁନି, ନିଲେ ସମୀରକେ ଗରମ ଝାଡ଼ା ହେଇଯିବା।
ହଁ।
କମ୍ ଦେ। ହଁ।
ପିଲା।
ହଁ।
ତାତା ତାତା ତାତ୍ରିଗିଡ଼ି ତାତା।
ତାତ୍ରିଗିଡ଼ି ତାତା।
ତାତ୍ରିଗିଡ଼ି ତାତା।
ତାତ୍ରିଗିଡ଼ି ତାତା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ବିରି ବରା ସାଙ୍ଗେ ଜିଲବି ତିତା।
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 କେନ୍ତା ହେତା?
କେନ୍ତା ହେତା?
ଖା ପୁତା।
ଖା ପୁତା।
ଖା ପୁତା।
ସମୀର ଆଜି ମୋର୍ ପୁତୁରା ଘରେ ଖାଇଛେ, ପେଟ ଭରା ଖାଇଛେ ସମୀର। ମୋର୍ ପୁତୁରା ଘରେ ଛାଡ଼ିଦେଲେନି।
ଶୁନ ଓଏ। ଶୁନ।
ହଁ।
ତାତ୍ରିଗିଡ଼ି ତିତା। ତାତ୍ରିଗିଡ଼ି ତାତା। ତାତ୍ରିଗିଡ଼ି ତାତା। ଗୋଟେ ମିଠା। ଗୋଟେ କେଲା। ଗୋଟେ ମିଠା। ଗୋଟେ କେଲା। ଗୋଟେ ମିଠା। ବିରି ବରା ସାଙ୍ଗେ ଜିଲବି ତିତା, ବିରି ବରା ସାଙ୍ଗେ ଜିଲବି ତିତା।
ହେଲେ କେନ୍ତା ହେତା?
କେନ୍ତା ହେତା? ହେଲେ କେନ୍ତା ହେତା?
ଖା ପୁତା। ଖା ପୁତା। ଛାଡ଼ିଦେ, ହେ ମୁକେଶ, ଛାଡ଼ିଦେ, ବେଶୀ କିଛି ନି କହ। ଆର୍ କାଣା କାଣା ପ୍ରଶ୍ନ ଦେବୁ ହେ?
ନି ଦିଆବ ତାଇ ଗାଇ ଦିଆ।
ନି ଦେ, ମୁଇଁ ଦେଇଛେଁ, ମାଛୁଆକେ ତାଙ୍କର ଦେଇଛେଁ। କହିଲି ପରେ, କିରନ କ୍ୱାଲିଟି ଇଟା ଗୁଟେ। ଯଦି ମୋର୍ ଗୁଟେ କ୍ୱେଶ୍ଚନର ଆନ୍ସର ଦେଇଦେବେ ବୋଇଲେ କୀର୍ତ୍ତନ ଛାଡ଼ିଦେବା। ଆଜି ଆଜ୍ଞା ବସିଛନ୍ ନା, ଆପଣ ଶୁଇବେନି। ଆମେ ହନୁମାନ ଜନ୍ମ କରମୁ, ଆପଣ ଶୁଇବେନି ଖାଲି।
ବିଲକୁଲ।
ଆମେ ହନୁମାନ ଜନ୍ମ କରମୁ। ବୋଲ ଭାଇ।